ଶୋଇବା ବେଳେ କିଛି ଜିନିଷ ମୁଣ୍ଡ ପାଖରେ ରଖିବା ଉଚିତ ନୁହେଁ। ମୁଣ୍ଡ ପାଖରେ ଏହିଭଳି ଜିନିଷ ରଖିଲେ ଆପଣମାନଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ଏହି ଜିନିଷ ଗୁଡ଼ିକ ମୁଣ୍ଡ ପାଖରେ ରଖିବା ଉଚିତ ନୁହେଁ, କାହିଁକି ନା ଏହାଦ୍ୱାରା ବହୁତ ପ୍ରକାରର ବାସ୍ତୁ ଦୋଷ ଲାଗିଥାଏ ଏବଂ ଏହି ଦୋଷ ଦ୍ୱାରା ଆପଣଙ୍କ ଜୀବନରେ ବହୁତ ପ୍ରକାରର ସମସ୍ୟା ମଧ୍ୟ ଆସିଥାଏ। ତେବେ ବହୁତ କିଛି ଅଛି ଯାହା ବାସ୍ତୁ ଅନୁଯାୟୀ ରଖିବା ବହୁତ ଆବଶ୍ୟକ ହୋଇଥାଏ, ନଚେତ୍ ବହୁତ ପ୍ରକାରର ଅସୁବିଧା ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ପ୍ରଥମ, ଚପଲ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁ ଅନୁଯାୟୀ ଚପଲ ବା ଜୋତା କେବେ ବି ମୁଣ୍ଡ ପାଖରେ ବା ଆଖପାଖ ଜାଗାରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କରେ ନକାରାତ୍ମକର ଉର୍ଜା ପ୍ରବେଶ କରିଥାଏ ଏବଂ ଆପଣଙ୍କ ଭଲ କାମ ମଧ୍ୟ ଆପଣଙ୍କ ନିଜେ ଖରାପ କରିଥାନ୍ତି। ଏହାଛଡ଼ା ଚପଲ ମୁଣ୍ଡ ପାଖରେ ରଖି ଶୋଇଲେ ଆପଣଙ୍କୁ କେବଳ ଅସଫଳତା ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ, ତେଲ। ତେବେ ବହୁତ ଲୋକ ଖଟ ତଳେ ଜିନିଷ ରଖିଥାନ୍ତି ଓ ବ୍ୟବହାର ମଧ୍ୟ କରିଥାନ୍ତି। ତେବେ ଭୁଲରେ ବି ତେଲ ମୁଣ୍ଡ ପାଖରେ ରଖିବା ଉଚିତ ନୁହେଁ। ତେଲ ମୁଣ୍ଡ ପାଖରେ ରଖିଲେ ଏହାଦ୍ୱାରା ଆପଣଙ୍କ ଜୀବନ କଷ୍ଟକର ହୋଇଥାଏ। ତେବେ ତେଲ କେବେ ବି ମୁଣ୍ଡ ତଳ ଜାଗାରେ ରଖିବା ଉଚିତ ନୁହେଁ। ଦଉଡ଼ି। ଦଉଡ଼ି କେବେ ବି ମୁଣ୍ଡ ପାଖରେ ଭୁଲରେ ବି ଦେଇ ଶୋଇବା ଉଚିତ ନୁହେଁ। ଆଖପାଖରେ ମଧ୍ୟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସବୁକିଛି ଖରାପ ହୋଇଥାଏ ଏବଂ ସମସ୍ତଙ୍କ ଜୀବନରେ ଦୁଃଖ ଆସିଥାଏ। ତେବେ ଭୁଲରେ ମଧ୍ୟ ଏହିଭଳି ଜିନିଷକୁ ମୁଣ୍ଡ ପାଖରେ ଦେଇ ଶୋଇବା ଉଚିତ ନୁହେଁ। ଚତୁର୍ଥ, ଲୁଣ। କେତେ ଲୋକଙ୍କର ଅଭ୍ୟାସ ଥାଏ ଯେ ସେ ଖଟ ଉପରେ ବସି ଖାଇବା ପସନ୍ଦ କରନ୍ତି ଓ ଲୁଣ ଡବା ଖଟ ଉପରେ ଛାଡ଼ି ଦିଅନ୍ତି। ତେବେ ଶୋଇବା ଆଗରୁ ବିଛଣା ଭଲ ଭାବରେ ଝାଡ଼ି ଏହାକୁ ସଫା କରି ଏବଂ ସବୁ ଜିନିଷ ସଠିକ୍ ଜାଗାରେ ରଖି ତାପରେ ଶୋଇବାକୁ ଯାଆନ୍ତୁ। ଲୁଣ ମୁଣ୍ଡ ପାଖରେ ରଖି ଶୋଇଲେ ଏହାଦ୍ୱାରା ଘର ଲୋକଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥାଏ ଓ ଘରେ ଅନେକ ପ୍ରକାରର ଅଶାନ୍ତି ଦେଖାଦେଇଥାଏ। ପଞ୍ଚମ, ଝାଡ଼ୁ। ଝାଡ଼ୁ ବହୁତ ଶୁଭ ହୋଇଥାଏ, କିନ୍ତୁ ବାସ୍ତୁ ଅନୁଯାୟୀ ଯଦି ରାତିରେ ଝାଡ଼ୁ ମୁଣ୍ଡ ପାଖରେ ରଖି କୌଣସି ମଣିଷ ଶୋଇଥାଏ, ତେବେ ଏହା ଏକ ନକାରାତ୍ମକ ଶିକାର ହୋଇଥାଏ ଏବଂ ଏହି ମଣିଷ ଜୀବନରେ କୌଣସି ପ୍ରକାରର ଭଲ କାର୍ଯ୍ୟ ହୋଇନଥାଏ ବା ଭାଗ୍ୟ ଉଦୟ ହୋଇନଥାଏ। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖା ହେବ। ନମସ୍କାର।